ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ସେ ଗ୍ରାମରୁ ବିଦାୟ ନେଇ ଅନ୍ୟ ଗ୍ରାମକୁ ଗଲେ। ପାଖ ଗ୍ରାମରେ ପହଞ୍ଚିଲେ। ସେ ଗ୍ରାମରେ ବାବାଙ୍କ ସକାଶେ ଚଉପାଢ଼ି ଘରଟିଏ ଥିଲା। ସେ ଗ୍ରାମରେ ଭକ୍ତ ମଧ୍ୟ ଅଛନ୍ତି। ଘର ଦ୍ୱାର ସଫା କରାଗଲା। ସେଠାରେ ବାବା ରହିଲେ। କିଛି ସମୟ ପଥଶ୍ରମ ମେଣ୍ଟାଇଲେ। ଗ୍ରାମବାସୀ ମଧ୍ୟରୁ ଯେଉଁମାନେ ଭକ୍ତ ଥିଲେ, ସମସ୍ତେ ଆସି ବାବାଙ୍କୁ ଶରଣ ହେଲେ। ଦୁଇ ଜଣ ବ୍ୟକ୍ତି ଆସି ସାଷ୍ଟାଙ୍ଗ ଶରଣ ହୋଇ ପଡ଼ି ରହିଲେ। ବାବା କହିଲେ, ଉଠ ମା, ଉଠ ବାପା। ସେମାନେ ଉଠି ହାତ ଯୋଡ଼ି ଆଣ୍ଠେଇ ହୋଇ ରହିଲେ। ଯେଉଁ ଭକ୍ତମାନେ ଥିଲେ, ସେମାନେ ବାବାଙ୍କୁ ଗୁହାରି କଲେ, ବାବା ଆଜ୍ଞା, ୟାଙ୍କର ଗୋଟିଏ ବୋଲି ନାତି ବଡ଼ ବିପଦରେ ପଡ଼ିଛି। ବର୍ତ୍ତମାନ ବଡ଼ ଡାକ୍ତରଖାନାରେ ଅଛି। ସିଏ ତାହାର ଜାତକ ଆଣିଛନ୍ତି। ଆପଣ ତାହାଙ୍କର ଦୁଃଖ ଦୂର କରନ୍ତୁ। ବାବା କହିଲେ, ହଉ ଦିଅ। ଜାତକଟି ଆଣିଲେ, ନିରଞ୍ଜନକୁ ବଢ଼େଇ ଦେଲେ। ନିରଞ୍ଜନ, ଜାତକଟିକୁ ଟିକେ ଦେଖିଲ। ନିରଞ୍ଜନ ଜାତକ ଆଣି ଜାତକକୁ ଅନାଇ ଦେଲେ ଓ କହିଲେ, ବାବା ଆଜ୍ଞା, ଇଏ ଜାତକରେ ସ୍ୱାତି ତୁଳା ରାଶି, ବିଛା ଲଗ୍ନ, ଅଷ୍ଟମରେ ରାହୁ ଓ ଦ୍ୱିତୀୟରେ କେତୁ। ସମସ୍ତ ଗ୍ରହ ବନ୍ଧନରେ ଅଛନ୍ତି ରାହୁ କେତୁ ମଧ୍ୟରେ। ବର୍ତ୍ତମାନ ରାହୁ ମହାଦଶା ଚାଲିଅଛି। ଏଣୁ ବର୍ତ୍ତମାନ ଏ ପିଲାର ବିଷପାନ ଯୋଗ କିମ୍ବା ଦଂଶନ ଯୋଗ ଅଛି। ଚତୁର୍ଥରେ ବୃହସ୍ପତି ଥାଇ ରାହୁକୁ ପୂର୍ଣ୍ଣ ଶୁଭ ଦୃଷ୍ଟିରେ ଦେଖୁଥିବାରୁ ଏ ପିଲା ଭଲ ହେବ, କିନ୍ତୁ ଅତି କଷ୍ଟରେ ଭଲ ହେବ। ବୁଢ଼ା ବୁଢ଼ୀ ଦୁଇ ଜଣ କାନ୍ଦି ଉଠିଲେ ଓ କହିଲେ, ଆମ ନାତି ବିଷ ଖାଇ ଦେଇଛି ଆଜ୍ଞା। ଏଠାରେ ଭଲ ନ ହେବାରୁ ବଡ଼ ଡାକ୍ତରଖାନାକୁ ତା ବାପା ମା ନେଇଯାଇଛନ୍ତି। ଆମେ ବୁଢ଼ା ବୁଢ଼ୀ ଦୁଇଟା ଏଠାରେ ଦହଗଞ୍ଜ ହେଉଛୁ। ଆମ ନାତି କ'ଣ ଭଲ ହେବ ନାହିଁ ଆଜ୍ଞା? ବାବା କହିଲେ, ତମେ ଘିଅ ଟିକେ ଯୋଗାଡ଼ କର। ସକାଳ ସକାଶେ ଚୂଡ଼ା, ନଡ଼ିଆ, କ୍ଷୀର, ଦହି ଯୋଗାଡ଼ କର। ତମ ଦାଣ୍ଡ ଦୁଆରେ ପ୍ରଭୁଙ୍କର ଉଦ୍ଦେଶ୍ୟରେ ବତି ଲଗାଇବା। ତମ ନାତିକୁ ପ୍ରଭୁ ଅଲେଖ ଗୋସାଇଙ୍କର ଆଶୀର୍ବାଦ ହେବ, ସେ ନିଶ୍ଚୟ ଭଲ ହେବ। ଯାଅ ମା, ଯୋଗାଡ଼ କର। ହଁ, ଗୋଟାଏ ମାଟି ସରା ଯୋଗାଡ଼ କରିଥିବ ବତି ଲଗାଇବା ସକାଶେ। ସେ ଦୁଇ ଜଣ ଚାଲିଗଲେ। ଗ୍ରାମବାସୀ କହିଲେ, ସିଏ ବିଷ ଖାଇଛି ବୋଲି ଛୁଆ ବାବା ଏକାଥରକରେ ଜାତକ ବିଚାର କରି କହିଦେଲେ। ବାବା କହିଲେ, ହଁ, ତାହା କହିବା ଅବଶ୍ୟ ଠିକ୍ ନୁହେଁ। କାହାରିକୁ ବିପଦରେ ପଡ଼ିଥିବା ସମୟରେ ଭୟଭୀତ କରାଇବା ଉଚିତ ନୁହେଁ। ତାଙ୍କୁ ଅନ୍ୟ ବାଟରେ କୁହାଯାଇ ପାରିଥାନ୍ତା। ନିରଞ୍ଜନ ବାଳକ, ତେଣୁ ସତ୍ୟଟା ରୋକଠୋକ କହିଦେଲା। ତାର ବହୁତ ଶିଖିବାର ବାକି ଅଛି, କେଉଁଠି କିପରି କୁହାଯିବ। ବର୍ତ୍ତମାନ ସମୟ ଏପରି ଆସୁଛି, ଏ ପୃଥିବୀରେ ପାପ ଭାରା ବୃଦ୍ଧି ହେଲାଣି। ଦେବାଦେବୀଗଣ ମର୍ତ୍ତ୍ୟ ଛାଡ଼ି ଶୂନ୍ୟକୁ ଉଠିଗଲେଣି। ଏ ପାପ ଭାରାକୁ ଶାନ୍ତ କରିବା ସକାଶେ ପ୍ରତି ଗ୍ରାମରେ ବ୍ରହ୍ମଧୁନି ପକାଇବା ଦରକାର। ଆସନ୍ତା ଡିସେମ୍ବର ମାସ ଅର୍ଥାତ୍ 6/12/2021 ଠାରୁ ଏହାର ଯୋଗ ପ୍ରବଳ ହେବ। ପୃଥିବୀ ପୃଷ୍ଠକୁ ବଡ଼ ବିପଦ ମାଡ଼ି ଆସିବ। ମନୁଷ୍ୟ ପାଖରେ ଟଙ୍କା ଥିବ, କିନ୍ତୁ କିଛି କରିପାରିବ ନାହିଁ। କାରଣ ବର୍ତ୍ତମାନ ସବୁ ଟଙ୍କାର ଦେଣନେଣ ସାଟେଲାଇଟ୍ ଦ୍ୱାରା ହେଉଛି। ବ୍ୟାଙ୍କରେ କରେଣ୍ଟ ନଥିବ, ତେଣୁ ତମର ଟଙ୍କା ଗଚ୍ଛିତ ଥାଇ ମଧ୍ୟ ପାଇପାରିବନି। ଏଟିଏମ୍ରୁ ଟଙ୍କା ଉଠାଇ ପାରିବନି, କରେଣ୍ଟ ନାହିଁ। ରୋଗରେ ରୋଗୀ ଛଟପଟ ହେଉଥିବ ଔଷଧ ସକାଶେ, ଆପଣ ଔଷଧ ଟିକେ କିଣିପାରିବେ ନାହିଁ। ପ୍ରକୃତି ସହିତ ଆମେ ଲଢ଼ାଇ କରି ହାରିଯିବା। ବିଜୁଳିର ଅଭାବ ଏତେ ମାତ୍ରାରେ ହେବ ଯେ ବଡ଼ ବଡ଼ ଅସ୍ତ୍ରୋପଚାର ହୋଇପାରିବ ନାହିଁ। ମନୁଷ୍ୟ ଏକ ବୁଦ୍ଧିମାନ ଜୀବ। ସମସ୍ତ ଜ୍ଞାନ ମନୁଷ୍ୟ ପାଖରେ ଅଛି, ସବୁ କରିପାରିବ। କିନ୍ତୁ ଭୁଲି ଯାଉଛନ୍ତି ଯେ ଏହା ସମଗ୍ର ବିଶ୍ୱର ପ୍ରାଣୀ ଜଗତକୁ ଏକମାତ୍ର ଜଣେ ଶୂନ୍ୟରେ ରହି ପରିଚାଳିତ କରୁଛି। ଏପରିକି ତାଙ୍କର ଜ୍ଞାନ ତାଙ୍କରି ଦ୍ୱାରା ହିଁ ସମ୍ଭବ, ଆମମାନଙ୍କର ଜ୍ଞାନ ତାଙ୍କରି ଦ୍ୱାରା ହିଁ ସମ୍ଭବ ହୋଇଛି।
ପୁରାଣରେ ଗୋଟିଏ କଥା ଅଛି, ଭସ୍ମାସୁର ଶିବକୁ ଘୋର କଠିନ ନିଷ୍ଠାର ସହିତ ତପସ୍ୟା କଲେ। ଶିବ ତାଙ୍କୁ ବର ଯାଚିଲେ। ରାକ୍ଷସମାନେ ପ୍ରଥମେ ଅମର ହେବାକୁ ବର ମାଗନ୍ତି। ଭସ୍ମାସୁର ମଧ୍ୟ ତାହା ହିଁ ମାଗିଲେ, କିନ୍ତୁ ଶିବ ମନା କଲେ, ଅମର ଦେବାର ଶକ୍ତି ମୋର ନାହିଁ, ଏହା କେବଳ ପରମବ୍ରହ୍ମଙ୍କର ହୋଇପାରେ। ତମେ ଅମର ବର ଛାଡ଼ି ଆଉ ଯାହା ମାଗିବ ତାହା ଦେବି। ଭସ୍ମାସୁର ଭାବିଲେ, ନ ଦିଅନ୍ତୁ, ମୁଁ ଏହି ବର ମାଗିବି ଯେ ଯାହା ମୁଣ୍ଡରେ ହାତ ରଖିବି ସିଏ ଭସ୍ମ ହୋଇଯିବ। ଏହା ଭାବି କହିଲେ, ପ୍ରଭୁ, ମୋତେ ଏହି ବର ଦିଅନ୍ତୁ, ମୁଁ ଯାହା ମୁଣ୍ଡରେ ହାତ ରଖିବି ସିଏ ଭସ୍ମ ହୋଇଯିବ। ଶିବ ତ ଭୋଳାନାଥ, ଆଗ ପଛ କିଛି ବିଚାର ନ କରି କହିଲେ, ତଥାସ୍ତୁ। ଭସ୍ମାସୁର ପ୍ରଣିପାତ ହୋଇ କହିଲେ, ପ୍ରଭୁ, ଆପଣ ତ ମୋତେ ବର ଦେଲେ, ମୁଁ କିପରି ଜାଣିବି ଆପଣଙ୍କ ବର ଠିକ୍ କାର୍ଯ୍ୟକାରୀ ହେଉଛି ବୋଲି? ପ୍ରଥମେ ଆପଣଙ୍କ ମୁଣ୍ଡରେ ହାତ ରଖି ପରୀକ୍ଷା କରିବି। ଏହା କହି ଦେବଦେବ ମହାଦେବ ମୁଣ୍ଡ ଉପରକୁ ହାତ ବଢ଼ାଇଲେ। ଶିବ ଏହା ଦେଖି ଦୌଡ଼ିଲେ, ପଛେ ପଛେ ଅସୁର ଗୋଡ଼ଉଛି। ଏଥିପାଇଁ ଏକ ପ୍ରବାଦ ଅଛି, ଆପଣା ଆୟତ ପରକୁ ଦେଇ ଶିବ ପଳାଇଲେ ଲଙ୍ଗଳା ହୋଇ। ଶିବ ନିରୁପାୟ। ଶେଷରେ ଯାଇ କ୍ଷୀର ସମୁଦ୍ରରେ ନାରାୟଣଙ୍କ ପାଖରେ ପହଞ୍ଚିଲେ ଓ କହିଲେ, ମୋତେ ରକ୍ଷା କର। ସମସ୍ତ ବିଷୟ ନାରାୟଣଙ୍କୁ ଜଣାଇଲେ। ନାରାୟଣ କହିଲେ, କିଛି ନ ବୁଝି ନ ସୁଝି ଆପଣ ବର ଦେଇଦେବେ, ଏବେ ନିଜକୁ ରକ୍ଷା କରିପାରୁନାହାନ୍ତି। ହେଉ, ଆପଣ ଆତ୍ମଗୋପନ କରନ୍ତୁ। ଶିବ ତତ୍କ୍ଷଣାତ ଆତ୍ମଗୋପନ କଲେ। ଅସୁର ଖୋଜି ଖୋଜି ଆସି ପହଞ୍ଚିଗଲେ। ଦେଖିଲେ ନାରାୟଣ ଅଛନ୍ତି। କ୍ରୋଧିତ ହୋଇ କହିଲା, କାହିଁ ସେ ଶିବ, କୁଆଡ଼େ ଗଲା? ନାରାୟଣ କହିଲେ, କ'ଣ ହେଇଛି କୁହନ୍ତୁ। ଅସୁର କହିଲା, ମୋତେ ବର ଦେଲେ ଯାହା ମୁଣ୍ଡରେ ହାତ ରଖିବି ସିଏ ଭସ୍ମ ହୋଇଯିବ। ମୁଁ ପରୀକ୍ଷା ନ କଲେ କିପରି ଜାଣିବି ବର ଦେବଟା ସତ କି ମିଛ? ନାରାୟଣ ଟିକେ ହସିଦେଲେ, ତ ମହାମାୟାବୀ ଏକ ମାୟା ରଚନା କଲେ ଓ କହିଲେ, ଏହି ସାମାନ୍ୟ କଥାରେ ଏତେ କଷ୍ଟ ଭୋଗିଲେଣି, ଏତେ ଦୌଡ଼ା ଦୌଡ଼ି ହେଲେଣି, ପରୀକ୍ଷା ସକାଶେ ତମ ମୁଣ୍ଡ ଉପରେ ହାତ ରଖି ପରୀକ୍ଷା କର। ଅସୁର ଶୁଣି ଖୁବ୍ ଜୋରରେ ହସିଲା, କହିଲା, ମୁଁ କେଡ଼େ ବୋକାଟାଏ, ଏ ମିଛରେ ଇଏ ଯୋଗୀଟା ପଛରେ ମୁଁ ଦୌଡ଼ିଛି, ସିଏ ତ ଡରୁଆଟେ କେଉଁଠି ଯାଇକି ଲୁଚିଲାଣି। ଏହା କହି ନିଜ ମୁଣ୍ଡ ଉପରେ ହାତ ରଖିଦେଲା। ସଙ୍ଗେ ସଙ୍ଗେ ନିଜେ ଭସ୍ମ ହୋଇଗଲା। ଶିବ ଟିକେ ଶାନ୍ତିରେ ନିଶ୍ୱାସ ମାରିଲେ। ନାରାୟଣ କହିଲେ, କୁକୁର ଲାଞ୍ଜକୁ ନଳରେ ପୁରାଇ ଯଦି 12 ବର୍ଷ ରଖାଯାଏ, ତେବେ ଯେଉଁ ବଙ୍କାକୁ ସେଇ ବଙ୍କା, ସିଏ କେବେ ସିଧା ହେବ ନାହିଁ। ଯେତେବେଳେ ଦେଖିବ ତାର ଲାଞ୍ଜ ସିଧା ମନକୁ ମନ ହେଇଯାଉଛି, ଜାଣିବ ତାକୁ ଜଳାନ୍ତକ ରୋଗ ହେଇଛି, ଏଥର ସେ ପାଗଳା ହେବ। ତା ପ୍ରତି ସାବଧାନ ରହିବା ଜରୁରୀ। ସେ ମନୁଷ୍ୟ ସମାଜକୁ କାମୁଡ଼ିବ ଓ କିଛି ଦିନ ପରେ ମରିଯିବ। ଇଏ ମନୁଷ୍ୟ ସମାଜ ସେହିପରି ଭସ୍ମାସୁର ପରି, ଯାହାଦ୍ୱାରା ଧରାପୃଷ୍ଠରେ ଜନ୍ମଗ୍ରହଣ କଲା, ଶ୍ରେଷ୍ଠ ଜୀବ ବୋଲି ମାନ୍ୟତା ପାଇଲା, ପୁଣି ତାହାରି ପଛରେ ଲାଗିଗଲା। ପ୍ରଥମେ ଚନ୍ଦ୍ରକୁ ଗଲା, ପରେ ମଙ୍ଗଳ, ପରେ ପରେ ଅନ୍ୟ ଗ୍ରହକୁ ଯିବାକୁ ଚାହିଁଲାଣି। ଇଏ ମନୁଷ୍ୟ କ'ଣ ଭସ୍ମାସୁର ପରି ନିଜ ମଥାରେ ହାତ ରଖୁନାହିଁ କି? ପୃଥିବୀର ସୃଷ୍ଟି ସମୟରେ ପୃଥିବୀକୁ ସ୍ଥିର ରଖିବାକୁ ପରମବ୍ରହ୍ମ ସ୍ଥାନେ ସ୍ଥାନେ ପାହାଡ଼ ପର୍ବତ ସୃଷ୍ଟି କଲେ। କିନ୍ତୁ ମନୁଷ୍ୟ କ'ଣ କରୁଛନ୍ତି? ମନୁଷ୍ୟ ପାହାଡ଼କୁ ଭାଙ୍ଗି ରାସ୍ତା ଘାଟ କୋଠା ବାଡ଼ି କରିଯାଇ ପ୍ରତ୍ୟେକ ସ୍ଥାନରେ କଂକ୍ରିଟ ତିଆରି କରିଦେଲେ, ଯାହା ଉପରେ ସୂର୍ଯ୍ୟ କିରଣ ପଡ଼ି ତାହାର ଉତ୍ତାପରେ ବାୟୁମଣ୍ଡଳକୁ ଉତ୍ତପ୍ତ କରିଦେଉଛି।
ଗୋଟାଏ ଗୋଟାଏ ସହରରେ ହଜାର ହଜାର ଏସି ଲାଗୁଛି ଘର ଭିତର ଥଣ୍ଡା କରିବାକୁ। ତାହାଦ୍ୱାରା ଘର ଭିତରେ ବିଷାକ୍ତ ଥଣ୍ଡା ଓ ବାହାରେ ବିଷାକ୍ତ ଗରମ ଛାଡ଼ୁଛି। ଜନସଂଖ୍ୟା ଠାରୁ ଯାନ ସଂଖ୍ୟା ପ୍ରାୟ ପାଖାପାଖି ହୋଇଗଲାଣି। ଯେଉଁଦିନ ଯାନ ସଂଖ୍ୟା ଅଧିକ ହେବ, ସେହିଦିନ ପୃଥିବୀ ଧ୍ୱଂସ ହେବ। ସାଧାରଣତଃ ଦେଖନ୍ତୁ, ନଦୀରେ ବାଲି ମୁଠେ ଭଲ ପାଇପାରୁନାହାନ୍ତି। ଏହାର କାରଣ ହେଉଛି, ବର୍ଷା ଦିନେ ପାହାଡ଼ରୁ ପଥର ଗଡ଼ି ଗଡ଼ି ବାଲି ସୃଷ୍ଟି ହୁଏ। ଏବେ ପାହାଡ଼ ନାହିଁ, ପଥର କେଉଁଠୁ ଆସିବ? ଯାହା ବାଲି ଅଛି ତାହା ସହର କଳକାରଖାନାର ମଇଳା ମିଶୁଛି। ବାଲି ମୁଠେ ଭଲ ପାଇବା ନାହିଁ। ତମେମାନେ ଜାଣିଥିବ, ପ୍ରତି ପୂଜା ପାଠରେ ଦରକାର। ଧୁନି ଟିକେ କଲେ ବାଲି ଦରକାର, କଳସଟିଏ ବସେଇଲେ ବାଲି ଦରକାର। ବାଲି ଗୋଟିଏ ପବିତ୍ର ଜିନିଷ। ଘର ଦୁଆର କିମ୍ବା ପ୍ରତ୍ୟେକ ପୂଜା ସ୍ଥଳରେ ଗୋମୟ ଦରକାର ହୁଏ। ଏହା ଏକ ପବିତ୍ର ବୋଲି ଶାସ୍ତ୍ରରେ ଅଛି। କବିରାଜ ଶାସ୍ତ୍ରରେ ଲକ୍ଷ୍ମଣ ମିଶ୍ରଙ୍କ ବହିରେ ଅଛି, ଗୋମୟ ରସ ସେବନ କଲେ ବହୁ ରୋଗରୁ ମୁକ୍ତି ମିଳେ। କିନ୍ତୁ ଆଜିକାଲି ଗୋମୟ ପାଖକୁ ଗଲେ ତାହା ବିଷ୍ଠା ପରି ଦୁର୍ଗନ୍ଧ ହେଉଛି। ସେଥିରେ ରୋଗ ଭଲ ହେବ କ'ଣ, ରୋଗ ସଂଖ୍ୟା ବୃଦ୍ଧି ହେବ। କାରଣ ସେମାନେ ଆଉ ସବୁଜ ଘାସ ଖାଇବାକୁ ପାଉନାହାନ୍ତି। ଏହିପରି ବହୁତ ଅଛି। ଦିନ ପରେ ଦିନ, ରାତି ପରେ ରାତି ଏହି ଯିବ, କିନ୍ତୁ ଏ ଗପ ସରିବ ନାହିଁ। ଏତିକି ଆଜି ଥାଉ, ଚାଲ ଯିବା, ସେମାନେ କ'ଣ କଲେ ଦେଖିବା। ସିଏ ବିପଦରେ ପଡ଼ିଛନ୍ତି, ତାଙ୍କୁ ସାହାଯ୍ୟ କରିବା ଆମମାନଙ୍କର କର୍ତ୍ତବ୍ୟ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ।